ତିଆରି କରୁ। ଆସନ୍ତୁ ଆଜି ଆମେମାନେ ଶିକ୍ଷା କରିବା ନିନିବି ନିବାସୀ ଲୋକମାନେ କେଉଁ ପ୍ରକାରେ ଉପବାସ କରିଥିଲେ, ସେହି ବିଷୟ ଆଜି ଆମେମାନେ ଶିକ୍ଷା ନେବା। ଏହେତୁ ଆପଣମାନେ ଭାବବାଦୀ ଯୂନସଙ୍କ ପୁସ୍ତକ ତାର 3 ଅଧ୍ୟାୟ ବାହାର କରନ୍ତୁ। ଯେତେବେଳେ ପରମେଶ୍ୱର ଭାବବାଦୀ ଯୂନସକୁ ନିନିବିକୁ ପଠାଇବା ନିମନ୍ତେ ଇଚ୍ଛା କଲେ, ସେହି ସମୟରେ ଭାବବାଦୀ ଯୂନସ ନିନିବି ପରିବର୍ତ୍ତେ ତାର୍ସିସ୍ ଯିବାକୁ ସେ ଚାହିଁଲେ। ଜାହାଜ ମଧ୍ୟ ଧରିଲେ। ସେ ଜାହାଜ ଯାତ୍ରା କରିବା ସମୟରେ ପରମେଶ୍ୱର ସମୁଦ୍ରକୁ ଆଜ୍ଞା ଦେଲେ। ସମୁଦ୍ର ଅସ୍ତବ୍ୟସ୍ତ ହେଲା, ଟଳମଳ ହେଲା, ଜାହାଜକୁ ଆଗକୁ ବଢ଼ିବା ନିମନ୍ତେ ସୁଯୋଗ ଦେଲା ନାହିଁ। ତାପରେ ଜାହାଜରେ ଥିବା ସମସ୍ତ ନାବିକମାନେ ପରିଶ୍ରମ କଲେ ଜାହାଜକୁ ସୁସ୍ଥିର କରିବା ନିମନ୍ତେ, ନିଜକୁ ରକ୍ଷା କରିବା ନିମନ୍ତେ, କିନ୍ତୁ କୌଣସି ପ୍ରକାରେ ସେମାନେ ଆପଣାକୁ ସୁରକ୍ଷିତ ବୋଲି ମନେ କଲେ ନାହିଁ। ଜାହାଜରେ ଥିବା ସମସ୍ତ ବସ୍ତୁକୁ ସେମାନେ ବାହାରେ ଫିଙ୍ଗିଲେ, ଯଦ୍ୱାରା କି ଜାହାଜ ହାଲକା ହେବ ଏବଂ ପାଣିରେ ଭାସିବ। ତଥାପି ଏହି ଉପାୟ ମଧ୍ୟ ସେମାନଙ୍କର କୌଣସି କାମକୁ ଆସିଲା ନାହିଁ। ଶେଷରେ ସେମାନେ ଏହା ନିଶ୍ଚିତ ହେଲେ ଯେ ଆମମାନଙ୍କ ମଧ୍ୟରୁ ହୁଏତ କିଏ ପରମେଶ୍ୱରଙ୍କ ବିରୁଦ୍ଧରେ ପାପ କରିଅଛୁ, ଏ ହେତୁ ଏ ପ୍ରକାର ବିପଦ ଆମମାନଙ୍କ ପ୍ରତି ଘଟୁଅଛି। ସେମାନେ ଗୁଳିବାଣ୍ଟ କରିବା ସମୟରେ ଜୁନସଙ୍କ ନାଁ ଆସୁଅଛି, ଜୁନସକୁ ସମୁଦ୍ରରେ ଫିଙ୍ଗା ଯାଉଅଛି। ଯେଉଁ ମତ୍ସ୍ୟକୁ ପରମେଶ୍ୱର ନିର୍ମିତ କରିଥିଲେ, ନିରୂପିତ କରିଥିଲେ, ସେହି ମତ୍ସ୍ୟ ଜୁନସକୁ ଯାଇକି ଗିଳୁଅଛି। ଗିଳିଲା ପରେ ନିନିବିର ସେ ଉପକୂଳ ଅଞ୍ଚଳରେ ଜୁନସକୁ ମତ୍ସ୍ୟ ପ୍ରାୟ 3 ଦିନ ପରେ ଉଦ୍ଗାର କରୁଅଛି। ଉଦ୍ଗାର କଲା ପରେ ବାଧ୍ୟ ବାଧକତାରେ, ମନରେ ଇଚ୍ଛା ନଥାଏ, ଆଗ୍ରହ ନଥାଏ, ମଲି ମଲି ବୋଲି ଶେଷକୁ ଜୁନସ ନିନିବି ନଗରକୁ ଯାଇ ପହଞ୍ଚୁଛି। ନିଜର ଇଚ୍ଛାରେ ସେ ଗଲା ନାହିଁ, ପ୍ରଭୁ ତାହାକୁ ବାଧ୍ୟ ବାଧକତାରେ ତାହାକୁ ପଠାଇଲେ। ଯେତେବେଳେ ଏହି ପ୍ରକାର ବାଧ୍ୟବାଧକତାରେ ପରମେଶ୍ୱରଙ୍କ କଥା ଶୁଣି ନିନିବି ନଗରକୁ ଯାଇ ପହଞ୍ଚିଲେ, ସେହି ନଗରରେ ଯାଇ ପହଞ୍ଚିଲା ପରେ ଜୁନସ ଚାହିଁଲେ ନାହିଁ କି ଯେ ଏ ନିନିବିର ଲୋକମାନେ ପରିବର୍ତ୍ତନ ହୁଅନ୍ତୁ କିମ୍ବା ଏମାନେ ରକ୍ଷା ପାଆନ୍ତୁ। ଇସ୍ରାଏଲୀୟ ଲୋକମାନେ ପରମେଶ୍ୱରଙ୍କର ମନୋନୀତ ବ୍ୟକ୍ତିମାନେ ଥିଲେ, ମନୋନୀତ ଗୋଷ୍ଠୀ, ମନୋନୀତ ଜାତି ଥିଲେ, କିନ୍ତୁ ଏଇ ନିନିବି ନିବାସୀ ଲୋକମାନେ ଇସ୍ରାଏଲୀୟ ନଥିଲେ। ଏମାନେ ସମ୍ପୂର୍ଣ୍ଣ ବିଜାତୀୟ ଥିଲେ। ଏମାନେ ଯିହୋବା ପରମେଶ୍ୱରଙ୍କୁ ଜାଣିନଥିଲେ। ଏମାନେ ଅନ୍ୟ ଦେବତାର ଏମାନେ ସେବାକାରୀ ଥିଲେ, ସେବକ ପୂଜକ ଥିଲେ। ପରମେଶ୍ୱରଙ୍କ ଠାରୁ ଏହି ଦେଶ, ଏହି ଜାତି, ଏହି ଗୋଷ୍ଠୀ ସମ୍ପୂର୍ଣ୍ଣ ଦୂରରେ ଥିଲେ। ତଥାପି ପରମେଶ୍ୱର କେବଳ ଯେ ସ୍ୱଜାତିକୁ ପ୍ରେମ କରନ୍ତି ଏବଂ ବିଜାତୀୟମାନଙ୍କୁ ଘୃଣା କରନ୍ତି, ଏହି ବିଷୟ ପ୍ରକାଶ କରିବାକୁ ନ ଚାହିଁ ବିଜାତୀୟମାନଙ୍କୁ ମଧ୍ୟ ସେ ପ୍ରେମ କରନ୍ତି, ଏହା ଜଣାଇବା ନିମନ୍ତେ ସେ ବାଧ୍ୟ ବାଧକତାରେ ହେଲେ ମଧ୍ୟ ସେ ଜୁନସକୁ ନିନିବିକୁ ପ୍ରେରଣ କରିଥିଲେ। Hallelujah, praise Lord, praise Lord. ଯେଉଁ ପରମେଶ୍ୱର ନିଜର ହସ୍ତରେ ମଣିଷକୁ ତିଆରି କଲେ, ସେ ମଣିଷ ନଷ୍ଟ ହେଇଯାଉ, ଏହା ପରମେଶ୍ୱର କିଭଳି ଚାହିଁବେ? ଏ ହେତୁ ପରମେଶ୍ୱର ବାଧ୍ୟ ବାଧକତାରେ ହେଲେ ମଧ୍ୟ ଯେକୌଣସି ଏକ ଉପାୟ ଅବଲମ୍ବନ କରି ନିନିବିକୁ ଜୁନସକୁ ପଠାଇବା ନିମନ୍ତେ ପରମେଶ୍ୱର ଚାହିଁଲେ। ସେଠାରେ ଯାଇ ସେ ପହଞ୍ଚିଲା ପରେ ସେ ପ୍ରଚାର କରି ଉଚ୍ଚ ସ୍ୱରରେ ସେ ଘୋଷଣା କରି କହୁଅଛି, ଆଉ 40 ଦିନ ଗତ ହେଲା ପରେ ଏ ନିନିବି ଉତ୍ପାଟିତ ହେବ, ସମ୍ପୂର୍ଣ୍ଣ ବିନାଶ ହେବ। କେବଳ ତାର ପ୍ରଚାର ଏତିକି ହିଁ ଥିଲା। ଟିକେ ପଢନ୍ତୁ ଜୁନସ ତାର 3 ଅଧ୍ୟାୟ ତାର 4 ପଦ।
ପୁଣି ଯୂନସ ନଗର ପ୍ରବେଶ କରିବାର ଆରମ୍ଭ କରି ଏକ ଦିନର ପଥ ଯାଇ ଉଚ୍ଚୈଃସ୍ୱରରେ ଘୋଷଣା କରି କହିଲେ, ଯଥା ଆଉ 40 ଦିନ ଗତ ହେଲେ ନିନିବି ଉତ୍ପାଟିତ ହେବ।
କେବଳ ଏତିକି ହିଁ ସେ ଘୋଷଣା କରିଅଛି।
ଏତିକି ହିଁ କେବଳ ସେ ନିନିବିର ଲୋକମାନଙ୍କୁ କହିଅଛି। ଆଉ 40 ଦିନ ଗଲା ପରେ ନିନିବି ଉତ୍ପାଟିତ ହେବ, ବିନାଶ ହେବ, ନଷ୍ଟ ହେବ। କେବଳ ଏତିକି ହିଁ ସେ କହିଲା ନିନିବିର ଲୋକମାନଙ୍କୁ। ଏହା ସହିତ ଅନେକ ବିଷୟକୁ ସେ ଯୋଗ କରିପାରିଥାନ୍ତା। ଆଉ 40 ଦିନ ଗତ ହେଲା ପରେ ନିନିବି ଉତ୍ପାଟିତ ହେବ, ଏହେତୁ ତୁମେ ମନ ପରିବର୍ତ୍ତନ କର, ଆପଣା କୁପଥରୁ ଫେର, ଆପଣା ହସ୍ତକୃତ ସମସ୍ତ ମନ୍ଦ କାର୍ଯ୍ୟରୁ ତୁମେ ଆପଣାକୁ ଦୂରେଇ ରଖ। ପରମେଶ୍ୱର ନିନିବି ନିବାସୀମାନଙ୍କ ପ୍ରତି ସିଏ କ୍ରୋଧ କରିଅଛନ୍ତି ଏବଂ ସେ ବିନାଶ କରିବା ନିମନ୍ତେ ମନୋନୀତ କରିଅଛନ୍ତି। ଏହେତୁ ତୁମେ ମନ ପରିବର୍ତ୍ତନ କର, ଉପବାସ ଘୋଷଣା କର, ଆପଣର ପାପକୁ ପ୍ରାୟଶ୍ଚିତ କର, ପରମେଶ୍ୱରଙ୍କର ନିକଟବର୍ତ୍ତୀ ହୁଅ, ଅନ୍ୟ ବିଜାତୀୟ ପରମେଶ୍ୱରଙ୍କ ତୁମେ ସେବା କର ନାହିଁ। ପରମେଶ୍ୱର ଏକମାତ୍ର ସତ୍ୟ ଏବଂ ଧାର୍ମିକ, ସେ ନ୍ୟାୟବାନ ପରମେଶ୍ୱର। ତୁମେ ତାହାଙ୍କର ଶରଣ ନିଅ, ଉପବାସ କରି ଆପଣା ପ୍ରାଣକୁ ରକ୍ଷା କର। ଏହି ପ୍ରକାରେ ଭାବବାଦୀ ଯୂନସ ଘୋଷଣା କଲେ ନାହିଁ, କିନ୍ତୁ କେବଳ କହିଲେ ଆଉ 40 ଦିନ ଉତ୍ତାରେ ନିନିବି ବିନଷ୍ଟ ହେବ। ସେମାନଙ୍କୁ ସେଠାରୁ ସେମାନେ କିଭଳି ବଞ୍ଚିବେ, ବିନାଶରୁ କିଭଳି ରକ୍ଷା ପାଇବେ, କିଭଳି ସେମାନେ ମୂଳ ଉତ୍ପାଟିତ ହେବାରୁ ସୁରକ୍ଷିତ ହୋଇପାରିବେ, ଏହାର ପନ୍ଥା ଜଣାଇବା ପରିବର୍ତ୍ତେ କେବଳ ନିନିବି ବିନଷ୍ଟ ହେବ ସେତିକି ବିଷୟ କେବଳ ଜଣାଇଦେଲେ। ମୋର ପ୍ରିୟମାନେ, ଏଠାରେ ଆମେ ଯୂନସଙ୍କ ମନୋଭାବ ଦେଖୁଅଛୁ ଯେ ଯୂନସ ବାଧ୍ୟ ବାଧକତାରେ ଯାଇଥିବା ହେତୁ ଏହି ସମସ୍ତ ବିଷୟକୁ ସେ ଉପସ୍ଥାପନ କରିବା ନିମନ୍ତେ ଇଚ୍ଛା ପ୍ରକାଶ କରିନଥିଲେ। କିନ୍ତୁ ସେ ଯାହା ବି ହଉ ମୋର ପ୍ରିୟମାନେ, ଯେତେବେଳେ କେବଳ ଏଇ ଛୋଟିଆ ମେସେଜ ଉଚ୍ଚ ସ୍ୱରରେ ଯୂନସ କହୁଅଛନ୍ତି, ଆଉ 40 ଦିନ ଗତ ହେଲା ଉତ୍ତାରେ ନିନିବି ବିନଷ୍ଟ ହେବ, ଏଇ ଗୋଟିଏ ସେଣ୍ଟେନ୍ସରେ ସମସ୍ତ ନିନିବି ନିବାସୀମାନେ ବିଶ୍ୱାସ କରିଥିଲେ। ଆଶ୍ଚର୍ଯ୍ୟର ବିଷୟ ଅଟେ। ଆଉ ଏହି ବିଷୟ ରାଜାଙ୍କର ହୃଦୟକୁ ଛୁଇଁ ଯାଇଥିଲା। ଏହି ଶବ୍ଦ ରାଜାଙ୍କୁ ପରିବର୍ତ୍ତନ କରିବା ନିମନ୍ତେ, ନମ୍ର କରିବା ନିମନ୍ତେ, ସିଂହାସନ ଛାଡ଼ିବା ନିମନ୍ତେ, ରାଜବସ୍ତ୍ରକୁ ପରିତ୍ୟାଗ କରିବା ନିମନ୍ତେ, ଭସ୍ମରେ ବସିବା ନିମନ୍ତେ, କୁପଥରୁ ଫେରିବା ନିମନ୍ତେ, ଆପଣା ହସ୍ତ ଦ୍ୱାରା କରିଥିବା ଦୌରାତ୍ମ୍ୟକୁ ସମ୍ପୂର୍ଣ୍ଣ ସ୍ୱୀକାର କରିବା ନିମନ୍ତେ ବାଧ୍ୟ କରିଥିଲା ଏ ଗୋଟିଏ ବାକ୍ୟ। Hallelujah, praise Lord, praise Lord. ମୋର ପ୍ରିୟମାନେ, ଈଶ୍ୱରଙ୍କର ବାକ୍ୟ ଯେବେ ଆମମାନେ ବିଶ୍ୱାସର ସହିତ ଗ୍ରହଣ କରିବା, ତେବେ ସେହି ବାକ୍ୟ ଆମମାନଙ୍କ ଜୀବନରେ ପରିବର୍ତ୍ତନ ନେଇ ଆସିବ। ତେବେ ସେହି ବାକ୍ୟ ଆମମାନଙ୍କ ଜୀବନରେ ପ୍ରାୟଶ୍ଚିତ ନେଇ ଆସିବ। ସେହି ବାକ୍ୟ ହିଁ ଆମମାନଙ୍କୁ ନମ୍ର କରିବ, ସେହି ବାକ୍ୟ ହିଁ ଆମମାନଙ୍କୁ ପ୍ରସ୍ତୁତ କରିବ, ସେହି ବାକ୍ୟ ହିଁ ଆମମାନଙ୍କୁ ବିନାଶରୁ ରକ୍ଷା କରିବ। ଆଜି ଆମମାନେ ଈଶ୍ୱରଙ୍କର ବାକ୍ୟକୁ ନିନିବିର ଲୋକମାନଙ୍କ ଭଳି ବିଶ୍ୱାସ କରି ଗ୍ରହଣ କରୁଅଛୁ ନା ଆମମାନେ ସେ କଫରନାହୁମ, କରାଜିନ, ବେତସାଇଦା ଲୋକମାନଙ୍କ ଭଳି ଆମମାନେ ଅବିଶ୍ୱାସ କରୁଅଛୁ, ନା ସେ ନୋହଙ୍କ ସମୟର ଲୋକମାନଙ୍କ ଭଳି ଆଜି ଆମମାନେ ଅବିଶ୍ୱାସ କରୁଅଛୁ? ଏହି ନିନିବି ନିବାସୀ ଲୋକମାନେ ବିଜାତୀୟ ଥିଲେ, ନା ଏମାନେ ପରମେଶ୍ୱରଙ୍କୁ ଜାଣିଥିଲେ, ନା ଏମାନେ ଭାବବାଦୀ ମାନଙ୍କୁ ଜାଣିଥିଲେ। ପରମେଶ୍ୱରଙ୍କ ଉପରେ ଏମାନଙ୍କର ଜ୍ଞାନ ନଥିଲା କିମ୍ବା ଭାବବାଦୀ ମାନଙ୍କ ବିଷୟରେ ମଧ୍ୟ ଏମାନେ ଜାଣିନଥିଲେ, ଜ୍ଞାନ ନଥିଲା। ତଥାପି ଏମାନେ ସରଳ ଭାବରେ ବିଶ୍ୱାସ କଲେ, ସେମାନେ ହୃଦବୋଧ କଲେ, ନିଶ୍ଚିତ ହେଲେ, ହଁ, ନିଶ୍ଚୟ 40 ଦିନ ଗତ ହେଲା ପରେ ଆମମାନେ ବିନଷ୍ଟ ହେବା। ଆମମାନଙ୍କର ଦେବୀ ଦେବତା, ଆମମାନଙ୍କର ଭଗବାନ, ଆମମାନଙ୍କର ଠାକୁର, ଆମମାନଙ୍କର ଶକ୍ତି, ଆମମାନଙ୍କର ବଳ, ଆମମାନଙ୍କର ଅର୍ଥ, ଆମମାନଙ୍କର ସୈନ୍ୟ ସାମନ୍ତ ଆମମାନଙ୍କୁ ରକ୍ଷା କରିପାରିବେ ନାହିଁ, ଏହା ସେମାନେ ନିଶ୍ଚିତ ହୋଇଥିଲେ। ରାଜା କୌଣସି ମନୁଷ୍ୟମାନଙ୍କ ସମ୍ମୁଖରେ ସେମାନେ ଆପଣାର ମସ୍ତକକୁ ନତ କରନ୍ତି ନାହିଁ। ସେ ପରିକା ରାଜା ବାଧ୍ୟ ହୋଇଥିଲା ଆପଣାର ସିଂହାସନକୁ ଛାଡ଼ିବା ନିମନ୍ତେ। ମୋର ପ୍ରିୟମାନେ, ସେମାନେ କିଭଳି ଉପବାସ କରିଥିଲେ, ଆସନ୍ତୁ ଆମେ ସେହି ବିଷୟ ଦେଖିବା। ଯୋନସ୍ ତାର 3 ଅଧ୍ୟାୟର 6 ପଦରୁ ଆମେ ତଳକୁ ପଢିଯିବା।
ଅନନ୍ତର ଏହି ସବୁ ବାର୍ତ୍ତା ନିନିବି ରାଜା ନିକଟରେ ଉପସ୍ଥିତ ହୁଅନ୍ତେ, ସେ ଆପଣା ସିଂହାସନରୁ ଉଠିଲା।
ଯେତେବେଳେ ନିନିବିର ରାଜା ଏହି ଘୋଷଣା ଶୁଣିଲା, ଆଉ 40 ଦିନ ଗତ ହେଲା ପରେ ନିନିବି ବିନଷ୍ଟ ହେବ, ଏହି ଘୋଷଣା ଶୁଣିବା ସମୟରେ ସେ ଆପଣା ସିଂହାସନରେ ବସିଥିଲା। ଯେତେବେଳେ ଏହି ଘୋଷଣା ସେ ଶୁଣିଲା, ଏହି ଘୋଷଣା ଶୁଣିଲା ପରେ ସେ କଣ କରୁଅଛି? ପଢ।
ସେ ଆପଣା ସିଂହାସନରୁ ଉଠିଲା।
ସେ ଆପଣା ସିଂହାସନରୁ ଉଠିଲା। ପ୍ରଥମ କାର୍ଯ୍ୟ ଏଠାରେ ସେ କଣ କରୁଅଛି? ପ୍ରଥମେ ଆପଣାର ସିଂହାସନକୁ ସେ ପରିତ୍ୟାଗ କଲା।
ଓ ଆପଣାର ବସ୍ତ୍ର କାଢି ଚଟ ପିନ୍ଧି ଭସ୍ମରେ
ଯେଉଁ ରାଜବସ୍ତ୍ର ରାଜାମାନେ ପିନ୍ଧିଥାନ୍ତି, ସେହି ବସ୍ତ୍ରକୁ ସେ ବାହାର କରିଦେଇ ଚଟ ବସ୍ତ୍ର ବୋଲି କହିଲେ ଅଖା। ଅଖା କୋଉ ରାଜା ଚାହିଁବ କି ଆଜ୍ଞା ନିଜର ରାଜବସ୍ତ୍ରକୁ ଛାଡ଼ିକି ଅଖା ପିନ୍ଧିବା ପାଇଁ? ମା ମାନେ ଆପଣମାନେ ଚାହିଁବେ କି? ବାପା ମାନେ ଆପଣମାନେ ଚାହିଁବେ କି? ଦେଖନ୍ତୁ କେତେ ନ ବାଧ୍ୟ କରିଥିଲା ଏହି ବାକ୍ୟ, କେତେ ନ ମାତ୍ରାରେ ଏହି ବାକ୍ୟକୁ ସେ ବିଶ୍ୱାସ କରିଥିଲା। ନିଜର ସିଂହାସନକୁ ପରିତ୍ୟାଗ କରି ରାଜା ହେବା ନିମନ୍ତେ, ସିଂହାସନ ପାଇବା ନିମନ୍ତେ ଦାଉଦଙ୍କ ସମୟରେ କେତେ ନ ଝଗଡ଼ା ହେଇଅଛି। ଦାଉଦର ପୁଅ କିଏ ଆଜ୍ଞା? ଅବଶାଲମ ନିଜର ବାପାକୁ ମାରିବା ନିମନ୍ତେ ପଛେଇ ନଥିଲା। ନିଜର ସିଂହାସନକୁ ବଜାୟ ରଖିବା ନିମନ୍ତେ ସାଉଲ ଦାଉଦକୁ ମାରିବା ନିମନ୍ତେ ମଧ୍ୟ ପଛେଇ ନଥିଲା। କୁହାଯାଏ ଚଣ୍ଡାଶୋକ, ଯାହାକୁ ଅଶୋକ ବୋଲି କୁହାଯାଏ, ସିଏ ଆପଣାର ଭାଇମାନଙ୍କୁ, 99ଟା ଭାଇମାନଙ୍କୁ ସିଏ ମାରି ସେ ରାଜା ହେବା ନିମନ୍ତେ ସେ ଚେଷ୍ଟା କରିଥିଲା। ସିଂହାସନକୁ ପାଇବା ନିମନ୍ତେ, ସିଂହାସନରେ ବସି ରାଜା ହୋଇ ଶାସନ କରିବା ନିମନ୍ତେ ପ୍ରତ୍ୟେକ ବ୍ୟକ୍ତି ଇଚ୍ଛା କରିଥାନ୍ତି। କିନ୍ତୁ ଏଠାରେ ଆମେ ଏକ ବିଜାତୀୟ ରାଜାଙ୍କୁ ଦେଖୁଅଛୁ। ସିଏ ଆପଣାର ସିଂହାସନକୁ ସିଏ ପରିତ୍ୟାଗ କରିଥିଲା, ପ୍ରଥମ ବିଷୟ। ଦ୍ୱିତୀୟ ବିଷୟ ହେଲା, ନିଜର ରାଜବସ୍ତ୍ରକୁ ସେ ପରିତ୍ୟାଗ କରି ସିଏ ଅଖାକୁ ପିନ୍ଧିଥିଲା। ଏବଂ ତୃତୀୟରେ ସେ ଚଟ ବସ୍ତ୍ର ପିନ୍ଧି ସିଏ ଭସ୍ମରେ ବସିଥିଲା। ଭସ୍ମ କହିଲେ ପାଉଁଶ। ଏହି ତିନି ଗୋଟି ବିଷୟ ସେଠାରେ ସେ କରୁଅଛନ୍ତି। ପ୍ରଥମେ ଆପଣାର ସିଂହାସନ ପରିତ୍ୟାଗ କଲେ ଏବଂ ଦ୍ୱିତୀୟରେ ସିଏ ଚଟ ବସ୍ତ୍ର ପିନ୍ଧିଲେ ଆପଣାର ରାଜକୀୟ ବସ୍ତ୍ର ପରିତ୍ୟାଗ କରି। ତୃତୀୟରେ ସେ ଭସ୍ମ ଉପରେ ବସିଲେ। ମୋର ପ୍ରିୟମାନେ, ଯେତେବେଳେ ଆମେ ଉପବାସ କରୁ, ସେହି ସମୟରେ ମୁଁ ଆପଣମାନଙ୍କୁ କହିବା ନିମନ୍ତେ ଚାହିଁବି, ଆମେମାନେ ଚେୟାର ନ ବସି ଆମେମାନେ ତଳେ ବସିଲେ ବହୁତ ଭଲ ହେବ, କାରଣ ଏହା ଏକ ନମ୍ରତାର ପ୍ରତୀକ ଅଟେ। ଏବଂ ଦ୍ୱିତୀୟ ବିଷୟ ହେଲା, ରାଜା ଆପଣାର ରାଜକୀୟ ବସ୍ତ୍ର ପରିତ୍ୟାଗ କରି ଚଟ ବସ୍ତ୍ର ପିନ୍ଧିଲେ। ଆମେମାନେ ଯେଉଁ ସମସ୍ତ ଦାମିକିଆ ଶାଢ଼ୀ ଯାକ ଆମେ ପିନ୍ଧିଥାଉ, ଯେଉଁ ଦାମିକିଆ ଆମେ ଡ୍ରେସ୍ ଯାକ ପିନ୍ଧିଥାଉ, ଉପବାସର ଦିନରେ ଆମେ ସାଧାରଣ ବସ୍ତ୍ରକୁ ଆମେ ପରିତ୍ୟାଗ କରୁ। ସାଧାରଣ ବସ୍ତ୍ରକୁ ଆମେ ପିନ୍ଧୁ, ତାହା 100 ଟଙ୍କିଆ ଡ୍ରେସ୍ ହଉ କିମ୍ବା ତାହା 200 ଟଙ୍କିଆ ଡ୍ରେସ୍ ହଉ, ପାଟ ଶାଢ଼ୀ ପିନ୍ଧି ଆସିବାର କିଛି ଆବଶ୍ୟକତା ନାହିଁ ଉପବାସ ଦିନରେ। ଏବଂ ମୁଁ ଏହା ମଧ୍ୟ କହିବି, ଉପବାସ ଦିନରେ ଆମେ ସୁନା ଅଳଙ୍କାର ନ ପିନ୍ଧି ଆମେ ସାଧାରଣ ଭାବରେ ଆସିଲେ ଚର୍ଚ୍ଚକୁ ବହୁତ ଭଲ ବିଷୟ ହେବ। କାରଣ ଯେବେ ଆମେ ଉପବାସ କରୁ, ସେହି ସମୟରେ ଆମେମାନେ ଆପଣାକୁ ସମ୍ପୂର୍ଣ୍ଣ ନମ୍ର କରିବା ଦରକାର। ଆମେ ଆପଣାର ଗୃହକୁ ପରିତ୍ୟାଗ କରି ପ୍ରଭୁଙ୍କ ନିକଟକୁ ଆସିବା ଦରକାର, ପ୍ରଭୁଙ୍କ ମନ୍ଦିରକୁ ଆମେ ଆସିବା ଦରକାର ଅଟେ। ଏବଂ ତାପରେ ସେ କଣ ବୋଲି ଘୋଷଣା କରନ୍ତି, ପଢିବା 7 ପଦ।
ପୁଣି ରାଜାର ଓ ଅଧ୍ୟକ୍ଷଗଣର ଆଜ୍ଞାନୁସାରେ ନିନିବୀର ସର୍ବତ୍ର ଏହି କଥା ଘୋଷଣା ଓ ପ୍ରଚାର କରାଇଲା, ଯଥା ମନୁଷ୍ୟ କି ପଶୁ କିଅବା ଗୋମେଷାଦି ପଲ କେହି କିଛି ଆସ୍ୱାଦନ ନ କରୁ, ସେମାନେ ଭୋଜନ କି ଜଳପାନ ନ କରନ୍ତୁ।
ବାସ୍, ଯେତେବେଳେ ସିଏ ପ୍ରଥମେ ଆପଣାର ସିଂହାସନକୁ ପରିତ୍ୟାଗ କଲା, ଦ୍ୱିତୀୟରେ ଚଟ ବସ୍ତ୍ର ପିନ୍ଧିଲା, ତୃତୀୟରେ ଅଖା ପିନ୍ଧିଲା। ଅଖା ପିନ୍ଧିଲା ପରେ ଆପଣାର ଅଧ୍ୟକ୍ଷମାନଙ୍କୁ ସେ କହିଲା, ତୁମେ ନିନିବିରେ ଘୋଷଣା କରି କୁହ, ସମଗ୍ର ନିନିବି ନିବାସୀମାନେ ଉପବାସ କରନ୍ତୁ। ଆଉ ତାହା କି ପ୍ରକାର ଉପବାସ? ସେମାନେ କିଛି ହିଁ ଆସ୍ୱାଦନ ନ କରନ୍ତୁ ଏବଂ ଦ୍ୱିତୀୟରେ ସେମାନେ କୌଣସି ଭୋଜନ କିମ୍ବା ପାନ ନ କରନ୍ତୁ। କିଛି ଖାଇବାର ନାହିଁ କିମ୍ବା ପିଇବାର ନାହିଁ କିମ୍ବା କୌଣସି ବିଷୟକୁ ଟେଷ୍ଟ କରିବାର ନାହିଁ, ଆସ୍ୱାଦନ ମଧ୍ୟ କରିବାର ନାହିଁ। ଏଠି ଲୁଣ ହେଇଛି କି ନାହିଁ ବୋଲି ଚାଖିବାକୁ ମଧ୍ୟ ହେବ ନାହିଁ ବୋଲି ସେଦିନ ରାଜା ମନା କରିଥିଲେ ନିନିବି ଲୋକମାନଙ୍କୁ। ଉପବାସ କହିଲେ କମ୍ପ୍ଲିଟଲି ଉପବାସ। କେବଳ ମନୁଷ୍ୟମାନେ ଯେ ଉପବାସ ରହିବେ ତାହା ନୁହେଁ, ପଶୁମାନଙ୍କୁ ମଧ୍ୟ ସେ ଉପବାସ କରାଇଥିଲା। ତାମାନେ କେତେ ନ ଗୁରୁତ୍ୱ ମନେ କରିଥିଲା ସେ ଭାବବାଦୀଙ୍କର ବାକ୍ୟକୁ। ଆମେ ନିଜେ ଉପବାସ ରହୁଛୁ, ନିଜର ପଶୁମାନଙ୍କୁ ଉପବାସ ରଖୁଛୁ କି? ନିଜର ଗାଈମାନଙ୍କୁ, ନିଜର ଛେଳିମାନଙ୍କୁ, ନିଜର କୁକୁଡ଼ାମାନଙ୍କୁ? ନା। ଇଏ ନିଶ୍ଚିତ ହେଇଥିଲା ଯେ ନିନିବି ନିଶ୍ଚୟ ବିନଷ୍ଟ ହେବ। ଆଜି ପ୍ରଭୁଙ୍କ ଲୋକମାନେ ମଧ୍ୟ କହୁଛନ୍ତି, ପୃଥିବୀ ବିନଷ୍ଟ ହେବ, ପ୍ରଭୁଙ୍କର ଆଗମନ ସନ୍ନିକଟ, ଭଣ୍ଡ ଖ୍ରୀଷ୍ଟ ଆସିବାକୁ ଯାଉଅଛି, ଭଣ୍ଡ ଭାବବାଦୀ ଆସିବାକୁ ଯାଉଅଛି, ପୃଥିବୀ ବିନାଶ ହେବ, ପୃଥିବୀ ନଷ୍ଟ ହେବ। ଏହେତୁ ତୁମେ ଉପବାସ କର, ତୁମେ ମନ ପରିବର୍ତ୍ତନ କର, ତୁମେ ପ୍ରାୟଶ୍ଚିତ କର, ଆପଣା ପାପରୁ ଫେର। ଯେବେ ଏହି ବିଷୟ ପ୍ରଭୁଙ୍କ ଲୋକମାନେ କହୁଅଛନ୍ତି, ତେବେ ଏହି ବିଷୟକୁ ଆମମାନଙ୍କୁ ନିନିବି ରାଜାଙ୍କ ତୁଲ୍ୟ ଆମମାନଙ୍କୁ ବିଶ୍ୱାସ କରିବାକୁ ପଡ଼ିବ। ମୋର ପ୍ରିୟମାନେ, ରାଜା ନିଜେ ବିଶ୍ୱାସ କଲେ। ନିଜେ ବିଶ୍ୱାସ କଲା ପରେ ସେ ନିଜ ଆଡ଼ୁ କର୍ମ କରିବାକୁ ଆରମ୍ଭ କଲେ। ସେ ରାଜା ସିଏ କହିପାରିଥାନ୍ତା ପୁଣି, ଏ ମନ୍ତ୍ରୀମାନେ, ତମେ ସବୁ ପ୍ରାର୍ଥନା କର, ଏ ସୈନ୍ୟମାନେ, ତମେ ସବୁ ପ୍ରାର୍ଥନା କର, ଦେଶରେ ଥିବା ସମସ୍ତ ଭିକାରୀମାନେ, ତମେ ପ୍ରାର୍ଥନା କର, କାରଣ 40 ଦିନ ପରେ ଏଇ ନିନିବି ବିନଷ୍ଟ ହେବ। ସେ ଏହି ପ୍ରକାର ମଧ୍ୟ କହିପାରିଥାନ୍ତା, କିନ୍ତୁ ସେ ଏହି ପ୍ରକାର କହିଲା ନାହିଁ। ସମସ୍ତେ କହିବା ହାଲେଲୁୟା, ପ୍ରେଜ୍ ଲର୍ଡ। ପ୍ରେରିତ ପାଉଲ ଯେପରି କହିଲେ, ଖ୍ରୀଷ୍ଟଙ୍କ ପ୍ରେମରୁ କିଏ ଆମକୁ ବିଚ୍ଛିନ୍ନ କରିବ? ଆମମାନଙ୍କର ପରିସ୍ଥିତି ଯେଉଁ ଯେଉଁ ପ୍ରକାର ମଧ୍ୟ ହେଇଥାଉ, ନା ବର୍ଷା, ନା ଖରା, ନା ଶୀତ, ନା ଶତ୍ରୁ, ନା ଶୟତାନ, କୌଣସି ବିଷୟ ଖ୍ରୀଷ୍ଟଙ୍କ ପ୍ରେମରୁ ଆମମାନଙ୍କୁ ବିଚ୍ଛିନ୍ନ ନ କରୁ କିମ୍ବା ଦୂରେଇ ନ ରଖୁ। ମୋର ପ୍ରିୟମାନେ, ବିପଦ ଯେତେ ଆମମାନଙ୍କର ନିକଟବର୍ତ୍ତୀ ହେବ, ଆମେ ସେତେ ପ୍ରଭୁଙ୍କର ଆମେ ନିକଟବର୍ତ୍ତୀ ହେବା ଦରକାର। ସମସ୍ୟା ଯେତେ ଆମମାନଙ୍କର ନିକଟବର୍ତ୍ତୀ ହେବ, ପ୍ରଭୁଙ୍କର ଆମମାନେ ସେତେ ନିକଟବର୍ତ୍ତୀ ହେବା ଦରକାର, କାରଣ ତା ଦ୍ୱାରା ହିଁ ଆମମାନେ ସୁରକ୍ଷା ପାଇପାରିବା, ତାହା ଦ୍ୱାରା ହିଁ ଆମମାନେ ରକ୍ଷା ପ୍ରାପ୍ତ ହୋଇପାରିବା। ଯଦି ଆମେ ବିପଦ ପ୍ରତି ଦୃଷ୍ଟି କରିବା, ତେବେ ଆମେ ପ୍ରଭୁଙ୍କ ନିକଟବର୍ତ୍ତୀ ହୋଇପାରିବା ନାହିଁ। ଯେତେବେଳେ ଏଇ ନିନିବିର ରାଜା ନିଜେ ଆପଣାକୁ ନମ୍ର କଲା ଏବଂ ଆପଣାର ଅଧ୍ୟକ୍ଷମାନଙ୍କୁ କହିଲା, ତୁମେ ସମସ୍ତ ନିନିବିର ଲୋକମାନଙ୍କୁ କୁହ, ସେମାନେ ମଧ୍ୟ ଉପବାସ କରିବେ, ସେମାନେ ମଧ୍ୟ ନିଜର ବସ୍ତ୍ର କାଢ଼ି ଚଟ ବସ୍ତ୍ର ପିନ୍ଧିବେ ଏବଂ ଭସ୍ମରେ ବସିବେ ଏବଂ ତାହା ସହିତ ଆପଣାର ଶକ୍ତି ଅନୁସାରେ ସଦା ପ୍ରଭୁଙ୍କୁ ଡାକିବେ।
ଏବଂ ନିଜ ନିଜ କୁପଥରୁ ଫେରିବେ, ନିଜର ହସ୍ତକୃତ ଦୌରାତ୍ମ୍ୟରୁ ମଧ୍ୟ ନିଜକୁ ଫେରାଇବେ। ଏହି ବିଷୟ ଘୋଷଣା କରିବା ନିମନ୍ତେ ନିନିବି ରାଜା ତାଙ୍କରି ଅଧ୍ୟକ୍ଷକୁ ସେ କହିଥିଲେ। ଆମେ ପଢ଼ିବା ସେ ବିଷୟ, ତାର 8 ପଦ ଲେଖାଯାଇଅଛି।
ମାତ୍ର ମନୁଷ୍ୟ ଓ ପଶୁ ଚଟ ପରିଧାନ କରି ଯଥାଶକ୍ତି ପରମେଶ୍ୱରଙ୍କୁ ଡାକନ୍ତୁ। ଆହୁରି ପ୍ରତ୍ୟେକ ଲୋକ ଆପଣା ଆପଣା କୁପଥରୁ ଓ ସେମାନଙ୍କ ହସ୍ତସ୍ଥିତ ଦୌରାତ୍ମ୍ୟରୁ ବିମୁଖ ହୁଅନ୍ତୁ।
ବାସ୍। ଏଠାରେ ନିନିବି ରାଜା କହିଲେ, ତୁମେ ସମସ୍ତ ନିନିବୀୟ ଲୋକମାନଙ୍କୁ କୁହ ଯେ ପ୍ରତ୍ୟେକ ମନୁଷ୍ୟ ଏବଂ ପ୍ରତ୍ୟେକ ପଶୁ ସେମାନେ ନିଜର ବସ୍ତ୍ର ବାହାର କରି ଅଖା ପିନ୍ଧିବେ। ମଣିଷମାନେ ଅଖା ପିନ୍ଧିବାଟା ସହଜ ହେଇପାରେ, କିନ୍ତୁ ସେମାନେ ଗାଈକୁ ମଧ୍ୟ, ଛେଳିକୁ ମଧ୍ୟ, ମେଣ୍ଢାକୁ ମଧ୍ୟ ସେମାନେ ଅଖା ପିନ୍ଧାଇଥିଲେ। ଏବଂ ତାହା ସହିତ ଆପଣାର ଶକ୍ତି ଅନୁସାରେ ସେମାନେ ପରମେଶ୍ୱରଙ୍କୁ ଡାକନ୍ତୁ। ଉପବାସର ଦିନରେ ଯେତେବେଳେ ଆମେମାନେ ଥାଉ, ସେ ସମୟରେ ଆମେ ଅଧିକ ଶକ୍ତି ଆମେ ଅନୁଭବ କରିଥାଉ ନା ଖାଇବା ଦିନ ଆମେ ଅଧିକ ଶକ୍ତି ଅନୁଭବ କରିଥାଉ? ଯେଉଁଦିନ ଆମେ ଭଲ କରି ଖାଇଥାଉ, ସେଦିନ ହିଁ ଆମକୁ ଭଲ ବଳ ହୋଇଥାଏ, ହଁ କି ନାହିଁ? ସେଦିନ ହିଁ ଆମେ ଅଧିକ ଶକ୍ତି ଅନୁଭବ କରିଥାଉ। କିନ୍ତୁ ଏଠାରେ ରାଜା କହନ୍ତି ତାଙ୍କରି ସମସ୍ତ ଲୋକମାନଙ୍କୁ, ତୁମେ ଆପଣର ସମସ୍ତ ଶକ୍ତିକୁ ତୁମେ ବ୍ୟବହାର କରି ନିଜର ଅଖା ପିନ୍ଧି ତୁମେ ଉପବାସର ଦିନରେ ଯଥାଶକ୍ତି ପରମେଶ୍ୱରଙ୍କୁ ତୁମେ ଡାକ। ମାନେ ଯେ ଯାଏ ତୁମର ଶକ୍ତି ସରି ନାହିଁ, ସେ ଯାଏ ତୁମେ ଡାକୁଥାଅ। ଆଉ ଏ ନିନିବି ଲୋକମାନେ ସମ୍ପୂର୍ଣ୍ଣ ବିଜାତୀୟ ଥିଲେ, ଏମାନେ ପରମେଶ୍ୱରଙ୍କୁ ଜାଣିନଥିଲେ। ପ୍ରଥମେ ଏହି ନିନିବିର ରାଜା ପରମେଶ୍ୱରଙ୍କର କଥାକୁ ସେ ବିଶ୍ୱାସ କଲା। ତା ମାନେ ପରମେଶ୍ୱରଙ୍କୁ ସେ ବିଶ୍ୱାସ କଲା। ଏବଂ ଦ୍ୱିତୀୟରେ ସିଏ ଯେ ପାପୀ, ନିନିବୀୟ ଲୋକମାନେ ପାପୀ ଅଟନ୍ତି, ଏହା ମଧ୍ୟ ସିଏ ଜାଣି ରଖିଲା, ଏହା ମଧ୍ୟ ସେ ନିଶ୍ଚିତ ହେଲା, ମୁଁ ପାପୀ ଅଟେ, ମୋ ରାଜ୍ୟରେ ବାସ କରୁଥିବା ସମସ୍ତ ନିନିବୀୟ ଲୋକମାନେ ମଧ୍ୟ ପାପୀ ଅଟନ୍ତି, ଏହା ସେ ନିଶ୍ଚିତ ବୋଧ ହେଲା। ଏଣୁ ସେ ଯେପରି ନିନିବୀୟ ଲୋକମାନଙ୍କୁ ରକ୍ଷା କରିବେ, କେବଳ ନିଜେ ରକ୍ଷା ପାଇବେ ତାହା ନୁହେଁ ମୋର ପ୍ରିୟମାନେ, ନିଜେ ରକ୍ଷା ପାଇବା ସହିତ ସକଳ ନିନିବୀୟ ଲୋକମାନେ ମଧ୍ୟ ରକ୍ଷା ପାଆନ୍ତୁ, ଏହି ଅଭିପ୍ରାୟରେ ନିନିବୀ ଲୋକମାନେ ମଧ୍ୟ ଉପବାସ କରନ୍ତୁ, ନିଜକୁ ନମ୍ର କରନ୍ତୁ, ନିଜର ପାପକୁ ପ୍ରାୟଶ୍ଚିତ କରନ୍ତୁ, କୁପଥରୁ ଫେରନ୍ତୁ, ହସ୍ତକୃତ ଦୌରାତ୍ମ୍ୟରୁ ନିଜକୁ ଦୂରେଇ ରଖନ୍ତୁ।